ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ଅହଙ୍କାର ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। କାରଣ ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କୁ ମିଳିଛି ବଡ଼ ଝଟକା। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୁଣି ବଢ଼ିଯାଇଛି ଅଡୁଆ। ଲେଖିକା ଇ ଜିନ୍ କ୍ୟାରେଲଙ୍କ ଯୌନ ଶୋଷଣ ଓ ମାନହାନି ମାମଲାରେ କୋର୍ଟ ତାଙ୍କ ବିରୁଦ୍ଧରେ ରାୟ ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କ ଉପରେ କୋର୍ଟ ମୋଟା ଅଙ୍କର ଜୋରିମାନା ଲଗାଇଛନ୍ତି। 2019ରେ ଇଜାନଙ୍କ ବିରୁଦ୍ଧରେ ହୋଇଥିବା ଅପମାନଜନକ ବିବୃତ୍ତି ସମ୍ପର୍କରେ ଟ୍ରମ୍ପଙ୍କ ଉପରେ କୋର୍ଟ ମୋଟା ଅଙ୍କର ଜରିମାନା ଲଗାଇଛି। ସେ ପୁଣି 83.3 ମିଲିୟନ ଡଲାର ଫାଇନ୍ ଦେବାକୁ କହିଛି। ଭାରତୀୟ ମୁଦ୍ରାରେ ଏହା ହେଉଛି 692 କୋଟି ଟଙ୍କା। ମ୍ୟାନହଟନ ଅଦାଲତର ସଂଘୀୟ ଜୁରି 2019ରେ ଟ୍ରମ୍ପଙ୍କ ବିରୁଦ୍ଧରେ ରାୟ ପ୍ରକାଶ କରିଛନ୍ତି। ଗୁରୁବାର ଏହି ମାମଲାର ଶୁଣାଣି ବେଳେ ଡୋନାଲ୍ଡ ଟ୍ରମ୍ପ ଏହା ଶୁଣି ଅସନ୍ତୋଷ ଥିବା ବେଳେ କୋର୍ଟ ବାହାରକୁ ଚାଲି ଯାଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଲେଖିକା ଇ ଜିନ୍ ଯୌନ ଶୋଷଣ ଓ ମାନହାନି ମାମଲାକୁ ଖଣ୍ଡନ କରିବାକୁ ତାଙ୍କୁ ମାତ୍ର 3 ମିନିଟ୍ ସମୟ ଦିଆଯାଇଥିଲା। ଏହି ମାମଲାରେ ଇ ଜିନ୍ 10 ମିଲିୟନ ଡଲାର ଦାବି କରିଥିଲେ। ହେଲେ କୋର୍ଟ ଟ୍ରମ୍ପଙ୍କ କ୍ଷତିପୂରଣ ବାବଦକୁ 83 ମିଲିୟନ ଡଲାର ଫାଇନ୍ ବଢ଼ାଇ ଦେଇଛି। ଦଣ୍ଡ ବିଧାନ ବାବଦକୁ 65 ମିଲିୟନ ଡଲାର, ମାନହାନି ପାଇଁ 11 ଡଲାର ଏବଂ କ୍ଷତିପୂରଣ ବାବଦକୁ 7 ମିଲିୟନ ଡଲାର ଜୋରିମାନା ଲଗାଇଛନ୍ତି। ତେବେ ଟ୍ରମ୍ପ ଏହି ରାୟ ପ୍ରକାଶ କରିବାର କିଛି ମିନିଟ୍ ପୂର୍ବରୁ କୋର୍ଟ ରୁମ୍ ଛାଡ଼ିଥିଲେ ଏବଂ ଖଣ୍ଡପୀଠ ଫେରିବା ପରେ ସେ କୋଠରୀରେ ନଥିଲେ। ଏନେଇ ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟରେ ଟ୍ରମ୍ପ ଏହି ନିଷ୍ପତ୍ତିକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଏବଂ ଏହି ନିଷ୍ପତ୍ତି ବିରୁଦ୍ଧରେ ସେ ଆବେଦନ କରିବେ ବୋଲି କହିଛନ୍ତି। ତେବେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଚାଲିଥିବା ମାମଲା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି। ଗଣତାନ୍ତ୍ରିକ ସରକାର ସେମାନଙ୍କ ପଛରେ ରହିଛନ୍ତି। ତାଙ୍କୁ ହ୍ୱାଇଟ୍ ହାଉସ୍କୁ ନ ଫେରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଟ୍ରମ୍ପ କହିଛନ୍ତି। ଲେଖିକା ଜଣକ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯୌନ ଶୋଷଣ କରିଥିବା ନେଇ ଅଭିଯୋଗ କରିଥିଲେ। ଏନେଇ ସେ ନ୍ୟୁୟର୍କର ଫେଡେରାଲ କୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। ଏହାର ପ୍ରତିବଦଳରେ ସେ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ 1 ମିଲିୟନ ଡଲାର କ୍ଷତିପୂରଣ ଦାବି କରିଥିଲେ। ଗୁରୁବାର ଦିନ ଟ୍ରମ୍ପ ଏହି ମାମଲାରେ କୋର୍ଟରେ ସାକ୍ଷ୍ୟ ଦେଇଛନ୍ତି। ଶୁକ୍ରବାର ମଧ୍ୟ ଏହି ପ୍ରସଙ୍ଗରେ ଶୁଣାଣି ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।